ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଆଙ୍କୁଳା ପଞ୍ଚାୟତ ବାଉରୀ ସାହିରେ ଘଟିଯାଇଛି ଏକ ଲୋମହର୍ଷଣକାରୀ ଘଟଣା। ଏକା ସାଙ୍ଗରେ ମା ଏବଂ ପୁଅର ସନ୍ଦେହଜନକ ମୃତ୍ୟୁ ଘଟିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବ୍ରାହ୍ମଣ କୋଷଡିହ ଗ୍ରାମ ବାଉରୀ ସାହିର ବିଭୁ ନାୟକଙ୍କ ପତ୍ନୀ ସସ୍ମିତା ନାୟକ ଏବଂ 3 ବର୍ଷର ପୁତ୍ର ଉଭୟଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ତେବେ ପରିବାର ପକ୍ଷରୁ ଏହା ଆତ୍ମହତ୍ୟା ବୋଲି ଦାବି ହେଉଛି। ପରିବାର ବର୍ଗଙ୍କ ମୁତାବିକ ଉଭୟ ମା ଏବଂ ପୁଅ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଖବର ପାଇ ବର୍ତ୍ତମାନ ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ, ବାଲୁଗାଁ ଆଇଆଇସି ଏବଂ ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ ଜାରି ରଖିଛି। ଅପରପକ୍ଷେ ପରିବାର ବର୍ଗର ସମସ୍ତ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମଧୁମୁଣ୍ଡା କ୍ରିକେଟ କ୍ଲବ ତରଫରୁ ଆଜି ମା ମାଣିକେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ବ୍ଲକ ସଭାପତି ରତନଲାଲ ଜୈନ ଓ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜେଡି ସମ୍ପାଦକ ତଥା ସମାଜସେବୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୌଡ଼ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପେନ୍ଦ୍ର ସିକ୍କା ଏବଂ ସଭାପତି ଆତଙ୍କ ବେହେରା ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ଅଞ୍ଚଳରୁ କ୍ରିକେଟ ଦଳ ସାମିଲ ହୋଇଛନ୍ତି। ଆଜି କୁସୁମଗୁଡ଼ି ସହିତ ମୁନିଗୁଡ଼ାର ଖେଳ ଆରମ୍ଭ ହୋଇଛି। ଏହି ଆଞ୍ଚଳିକ ଦଳ ଖେଳକୁ ବହୁ ଲୋକେ ଆଗ୍ରହର ସହିତ ଉପଭୋଗ କରୁଛନ୍ତି। ହେଲେ ଗ୍ରାମାଞ୍ଚଳରେ ବହୁ ଯୁବକ ଯୁବତୀମାନଙ୍କର ପ୍ରତିଭା ଲୋକଲୋଚନକୁ ଆସୁନଥିଲେ ମଧ୍ୟ କ୍ରମଶଃ ପ୍ରକାଶ ପାଇବାରେ ଲାଗିଛି। ସରକାରଙ୍କ ତରଫରୁ ଯଦି ଖେଳ ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯିବ, ତେବେ ମୁନିଗୁଡ଼ା ବ୍ଲକ କ୍ରିକେଟ ଖେଳରେ ଆଶାତୀତ ସଫଳତା ହାସଲ କରିପାରିବ ବୋଲି ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୌଡ଼ ତାଙ୍କ ଭାଷଣରେ କହିଥିଲେ। କଙ୍କଡ଼ାହାଡ଼ ବ୍ଲକ ଘାଗରା ମୁଣ୍ଡା ପଞ୍ଚାୟତରେ ଗ୍ରାମ୍ୟ ନିର୍ମାଣ ବିଭାଗ ଓଡ଼ିଶା ସରକାରଙ୍କ ବିଜୁ ସେତୁ ଯୋଜନା ଘାଗରା ମୁଣ୍ଡାଠାରୁ ଅସନବାହାଳି ରାସ୍ତାର ଯୋଗେନାଳ ଉପରେ ଏକ ସେତୁର ଶୁଭ ଉଦ୍ଘାଟନ ହୋଇଛି। ଉଦ୍ଘାଟକ ଭାବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ଯୋଗଦେଇ ଏହି ସେତୁର ଉଦ୍ଘାଟନ କରିଥିଲେ। ଏହି ସେତୁ ହେବା ଦ୍ୱାରା ତିନିଟି ପଞ୍ଚାୟତ ଘଗରାମୁଣ୍ଡା, ପଙ୍ଗାତିରା, ବିରି ବୋଲାଇ ପଞ୍ଚାୟତର ଅନେକ ଗ୍ରାମ, ଘାଗରାମୁଣ୍ଡା ପଞ୍ଚାୟତର ଅସନବାହାଳି ଗାଁ, ଘାଗରାମୁଣ୍ଡା ଗାଁ, ଖନ୍ଦା ଗାଁ ଓ ଖଇରମୁଣ୍ଡା ଗାଁ, ବିରି ବୋଲାଇ ପଞ୍ଚାୟତର ଜାଙ୍ଗୁ ଗାଁ, ପଙ୍ଗାତିରା ପଞ୍ଚାୟତର ପଙ୍ଗାତିରା ଗାଁର ଲୋକମାନଙ୍କର ଗମନାଗମନ ପାଇଁ ସୁବିଧା ହୋଇପାରିଛି। ଏହି କାର୍ଯ୍ୟକ୍ରମରେ କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ କାର୍ତ୍ତିକ ସାହୁ, ବିଜେଡି ପଞ୍ଚାୟତ ସଭାପତି ବାଙ୍କନିଧି ବେହେରା, ବରିଷ୍ଠ ନେତା ଅମାନନ୍ତ ସାହୁ, ପ୍ରମୋଦ ବେହେରା, ପୀତବାସ ସାହୁ, ରମେଶ ବେହେରା, ପ୍ରକାଶ ସାହୁ, କଳାକାର ସିଂ, କନିଷ୍ଠ ଯନ୍ତ୍ରୀ ରାଜେନ୍ଦ୍ର ଧଳ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଛତିଶଗଡ଼ରେ ନକ୍ସଲଙ୍କ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କ ଅମର ଆତ୍ମା ସଦ୍ଗତି ନିମନ୍ତେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ନିକଟରେ ଦୀପଦାନ କରାଯାଇଛି। ସେହିପରି ନାଗାସାଧୁ ବୈଷ୍ଣବ ପୁରୀକୁ ଯେଭଳି ଅନ୍ୟାୟ ଭାବରେ ପୋଲିସ ଗିରଫ କରିଛି, ସେନେଇ ମଧ୍ୟ ପ୍ରତିବାଦ କରିଛି ଶ୍ରୀଜଗନ୍ନାଥ ସେନା। ଜଣେ ନାଗାସାଧୁ ଶ୍ରୀମନ୍ଦିର ଭିତରେ ରୋହିଣୀ କୁଣ୍ଡ ଖୋଲିବା ନେଇ କହିବା ଘଟଣାରେ ତାଙ୍କୁ ଗିରଫ କରାଯିବା ଠିକ୍ ନୁହେଁ ବୋଲି ସେନା କହିଛି। ବ୍ରିଟିଶ ମୋଗଲ ଶାସନରେ ମଧ୍ୟ ସାଧୁଙ୍କ ଉପରେ ଏମିତି ଅତ୍ୟାଚାର ହୋଇନି ଯେଭଳି ଏବେ ପ୍ରଶାସନ କରିଛି। କୋଭିଡ ଗାଇଡଲାଇନରେ ସବୁକିଛି ଚାଲିଥିବା ବେଳେ ରୋହିଣୀ କୁଣ୍ଡ କଣ ପାଇଁ ଭକ୍ତଙ୍କ ପାଇଁ ଖୋଲାଯାଉନାହିଁ, ଶ୍ରୀଜଗନ୍ନାଥ ସେନା ପ୍ରଶ୍ନ କରିଛି। ତୁରନ୍ତ ନାଗାସାଧୁଙ୍କୁ ପ୍ରଶାସନ ଦୋଷମୁକ୍ତ କରି ଜେଲରୁ ନ ମୁକୁଳାଇଲା ଯାଏ ଶ୍ରୀଜଗନ୍ନାଥ ସେନା ଆନ୍ଦୋଳନରୁ ଓହ୍ଲାଇବ ନାହିଁ ବୋଲି ଚେତାବନୀ ଦେଇଛି।
ବଡ଼ ଦୁଃଖ ପରିତାପର ବିଷୟ, ଦୁଇଟି କାରଣ ଯୋଗୁଁ ଆଜି ଜଗନ୍ନାଥ ସେନା ପକ୍ଷରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ 1,00,001 ବଳିତାର ମହାଦୀପ ଦାନ କରାଗଲା। ପ୍ରଥମ କଥାଟି ହେଲା, 24 ଜଣ ଯବାନ ବୀରପୁତ୍ର ଯେଉଁଭଳି ଭାବରେ ଶହୀଦ ହେଇଛନ୍ତି ବର୍ତ୍ତମାନ ବିଜାପୁରରେ, ସେଥିରେ ଓଡ଼ିଶାର ମଧ୍ୟ କଳାହାଣ୍ଡିର ପିଲାଟି ଅଛି ଏବଂ ଆମ ଯବାନମାନଙ୍କ ପାଇଁ ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ହେଲା, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ବର୍ତ୍ତମାନ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ହେଲା। ଏବଂ ଦ୍ୱିତୀୟ କଥାଟି ହେଲା, ଜଣେ ନାଗା ସାଧୁଙ୍କୁ ପାଗଳ ବୋଲି କହି ତାକୁ ଜେଲରେ ପୁରେଇ ଦେଇଛନ୍ତି ପ୍ରଶାସନ। ବିଚାରା ସିଏ କହିଥିଲେ ରୋହିଣୀ କୁଣ୍ଡଟା ଖୋଲିବା ପାଇଁ। ଯେତେବେଳେ ବିଶ୍ୱାବସୁ ଆସିଥିଲେ ବିଦ୍ୟାପତିଙ୍କ ସାଙ୍ଗରେ, ସେତେବେଳେ ପ୍ରଥମ ଦର୍ଶନ କଳ୍ପବଟ ରୋହିଣୀ କୁଣ୍ଡ। ତ ରୋହିଣୀ କୁଣ୍ଡକୁ ଦର୍ଶନ କରିବା ପାଇଁ ଜଣେ ସାଧୁ କହିବା କ'ଣ ଭୁଲ? କ'ଣ ସେ ଭୁଲ କଥା କହିଲେ? ସିଏ କ'ଣ ଚୋରି କଲେ ନା ସିଏ ରେପ୍ କଲେ ନା ସିଏ କାହାକୁ ମର୍ଡର କଲେ ନା ସିଏ କାହାକୁ ଲୁଟ୍ କଲେ ନା କୋଉ ନାରୀକି ଅସମ୍ମାନ କଲେ? ତାଙ୍କୁ ଜେଲରେ କ'ଣ ପାଇଁ ପୁରେଇଛନ୍ତି? ତୁରନ୍ତ ତାକୁ ମୁକ୍ତି କରନ୍ତୁ। ଏବଂ ଜଣେ ସାଧୁ, ସେ ଜଣିଏ ସାଧୁ ଶ୍ରୀକ୍ଷେତ୍ରରେ ଅଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ରୋହିଣୀ କୁଣ୍ଡ ଟିକେ ଖୋଲିବା ପାଇଁ କହିଦେବା ଦ୍ୱାରା ଲୋକ ଆଜି ଜେଲରେ, ପୁଣି ତାକୁ ଚକ୍ରାନ୍ତ କରିକିରି ତାକୁ ପାଗଳ ବୋଲି କହିକିରି ଇଞ୍ଜେକ୍ସନ ଦିଆଯାଉଛି ଚୌଦ୍ୱାର ଜେଲରେ, କଟକ ନେଇକିରି ତାଙ୍କୁ ମାରିଦେବାକୁ ବସିଲେଣି ପାଗଳ ଇଞ୍ଜେକ୍ସନ ଦେଇକିରି। ଏ ଅନ୍ୟାୟ ବିରୁଦ୍ଧରେ ଆଜିର ଦୀପଦାନ ଏବଂ ଯବାନ ମାନଙ୍କର, ଶହୀଦ ମାନଙ୍କର ଯୋଉ ତ୍ୟାଗ ଦେଶ ପାଇଁ। ଦେଖନ୍ତୁ, ଯବାନ ମାନେ ଗୋଟିଏ ଜାତି ଯେଉଁମାନେ ଚାକିରି କରିଛନ୍ତି, କେବଳ ଡାକ୍ତର, ଇଞ୍ଜିନିୟର, ଓକିଲ, ଆମମାନେ ଯୋଉ ଚାକିରି କରୁଛୁ, ବ୍ୟବସାୟ କରୁଛୁ ବଞ୍ଚିବା ପାଇଁ, ଯବାନ ଚାକିରି କରିଛି ମରିବା ପାଇଁ। ଆଜି ତା ରକ୍ତରେ ଓଡ଼ିଶାର ଏବଂ ଛତିଶଗଡ଼ ସୀମା ରକ୍ତ ରଞ୍ଜିତ ହେଇଛି। ମହାପ୍ରଭୁଙ୍କୁ ଆମେ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ତାଙ୍କର ଗଭୀର ତାଙ୍କ ପରିବାରର ମଙ୍ଗଳ ପାଇଁ ଦୀପଦାନ କଲୁ ଏବଂ ସାଧୁଟାକୁ, ନାଗା ସାଧୁ ବୈଷ୍ଣବ ପୁରୀକୁ ତୁରନ୍ତ ମୁକ୍ତି କରାଯାଉ, ମିଥ୍ୟା ମାମଲାକୁ ହଟାଯାଉ ଏବଂ ସାଧୁସନ୍ତଙ୍କ ବିରୁଦ୍ଧରେ ଶ୍ରୀକ୍ଷେତ୍ରରେ ଏଭଳି ଅତ୍ୟାଚାର ମୋଗଲ ସମୟରେ କି ବ୍ରିଟିଶ ସମୟରେ ହେଇନଥିଲା। ଏ ପ୍ରଶାସନକୁ ଆମର କଥା, ଜଲ୍ଦି ତାକୁ ମୁକ୍ତି କର, ନହେଲେ ଆନ୍ଦୋଳନ ଆଗକୁ ବଢ଼ିବ। ଜୟ ଜଗନ୍ନାଥ।